ନମସ୍କାର ଫ୍ରେଣ୍ଡସ୍, ଗରମା ଗରମ ଚା ସହିତ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ଆଉ ସାନ ପୁଅର ଯେହେତୁ ଦେହ ଭଲ ନାହିଁ, ସେଦିନ ବର୍ଷାରେ ଭିଜି ସ୍କୁଲ ପଳେଇଛି, ତ ତାକୁ ଥଣ୍ଡା ହେଇଯାଇଛି, ନାକରୁ ବି ତାର ପାଣି ବହୁଛି, ସେ ଆଉ ଯାଇନି। ଆଉ ମୁଁ ଅଛି ଆଉ ଦୁଇ ଜଣ ବସିଛୁ। ସେମିତି ବି ସେ ସ୍କୁଲ ଗଲାନି, ତ ମୁଁ ବି ଆଜି 8ଟାରେ ଉଠିଛି। ଆଉ ଏବେ ବର୍ତ୍ତମାନ ଚା ପିଉଛି, 8:30 ବାଜିଲାଣି। ଆଉ ଚାଲନ୍ତୁ ଚାହା ପିଇବା, କଥା ହେବା।
चलिए शुरू करते हैं।
ନା, ଏମିତି ଗରମ ଗରମ ଚା କେବେ ବି ପିଇପାରେନି, ମାନେ ଟିକେ ଥଣ୍ଡା ହେଲା ପରେ ଯାଇକି ବି ପିଏ। ସମସ୍ତେ କ'ଣ ନା ମାନେ ଧୂଆଁ ବାହାରୁଥିବ ସବୁ ପିଅନ୍ତି, ମୁଁ ସେମିତି ପିଇପାରେନି। ଟିକେ ଥଣ୍ଡା ହେଲା ପରେ ହିଁ ମୁଁ ପିଏ। ଆଉ କିଏ କିଏ ଏମିତି ମାନେ ଟିକେ ଥଣ୍ଡା ହେଲା ପରେ ଚା ପିଅନ୍ତି, ନିଶ୍ଚୟ ଜଣେଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମାନେ ଗୋଟେ ଜିନିଷ ଦେଖାଉଛି, ମାନେ ମୁଁ କିଛି ଗୋଟେ ଲେଖିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି ମୋର ଦୁଇଟା ପୁଅ ପାଇଁ। ତ କାଲି ମୁଁ କିଚେନରେ ରୋଷେଇ କଲାବେଳେ ମାନେ କ'ଣ କରୁଛନ୍ତି ଏ ଦୁଇଟା ଝଗଡ଼ା ହେଇକି ପୁରା ମାନେ ରିମୋଟଟାର ଆଉ କିଛି ଇଏ ନାହିଁ, ପୁରା ମାନେ ଅପରେସନ୍ କରିକି ତାକୁ ଏଇଠି ମାନେ ବ୍ୟାଣ୍ଡେଜ୍ ବି ଭିଡ଼ା ହେଇଛି, ଦେଖନ୍ତୁ। ତ ମୋତେ ମାନେ ଯେଉଁ ରାଗ ଲାଗିଲା, ସେ ଦି ଭାଇ ଝଗଡ଼ା ହେଇକି ପୁରା ସାନଟା ଆମର ଫୋପାଡ଼ି ଦେଇଛି। ତାପରେ ଇଏ କହୁଛି କି ମୁଁ ଭାଙ୍ଗିନି, ସେ କହୁଛି ମୁଁ ଭାଙ୍ଗିନି। ଦି ଜଣଙ୍କୁ ବଜେଇଲି ଦୁଇଟା, ତାପରେ ଯାଇକି ଶାନ୍ତି ରାତିରେ। ତ ଚାଲନ୍ତୁ କ'ଣ ଲେଖିଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ସେମାନଙ୍କ ପାଇଁ କାଲି ରାତିରେ ହିଁ ମୁଁ ବସିକି ଲେଖିଛି ଏଇଟା। ଆଉ କହିଲି ଯାଇକି ଦି ଜଣ ପଢ଼, ତାପରେ ମୋତେ କିଛି କହିବ। ମୋର ଦୁଇଟା ଯେଉଁ ବ୍ରାଉନ୍ ବଏସ୍ ଅଛନ୍ତି, ପୁତ୍ରମଣି ମୋର ଦୁଇଟା, ମୁଁ ରାତିରେ ଯେତେବେଳେ ରୋଷେଇ କରୁଥିଲି କ'ଣ ହେଇଛି, ସାନଟା ଆମର ଲେସ୍ ଖାଉଥିଲା, ତାଠୁ ଗୋଟେ ଛଡ଼େଇ ନେଇକି, ଛଡ଼େଇ ତ ନାହିଁ, ଏମିତି ଗୋଟେ କାଢ଼ିକି ସେ ବଡ଼ଟା ଖାଇଦେଇଛି। ତାପରେ ସେ ଦୁଇ ଜଣଙ୍କ ଭିତରେ ପୁରା ମାନେ ମହାଭାରତ ଯୁଦ୍ଧ ଷ୍ଟାର୍ଟ ହେଇଯାଇଛି ଇଏ। ତାପରେ ଦୁଇ ଜଣ କ'ଣ ହେଇଛନ୍ତି କେଜାଣି, ତାପରେ ତ ଏଇ ଅବସ୍ଥା। ଆଉ କ'ଣ, କାହା ଘରେ ସବୁ ଏମିତି ହେଉଛି? ଯାହା ଘରେ ଦୁଇଟା ଛୁଆ ଥିବ ତ କିଛି ନା କିଛି ତ ହେଉଥିବ। ସେମିତି ବି ଏମାନେ ମାନେ ଏତେ ବି ଝଗଡ଼ା କିଛି କରନ୍ତିନି, କିନ୍ତୁ ବଡ଼ଟା ଯଦି ସାନଟାକୁ ଟିକେ ଇରିଟେଟ୍ କରିଦେବ କି କ'ଣ ଯଦି କରିଦେବ, ମାନେ ତାଙ୍କର ଚାଲିଛି। ଆଉ ତାପରେ ମୁଁ ହଁ ସେ ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁ ଚକ୍ ବୋର୍ଡ଼ରେ ଯେଉଁ ଲେଖିଛି, ମୁଁ ଖାଲି ମାନେ ସେଇଟା ହିଁ ଲେଖିନି। ମୁଁ ଯେତେବେଳେ ମୋର ଛୋଟ ପୁଅ ମାନେ ହଁ ଯେତେବେଳେ ସିଏ ଲେଖିବା ଷ୍ଟାର୍ଟ କଲା, ସେ କାନ୍ଥରେ ଏମିତି ସବୁ ଗାରଉଥିଲା, ଯେମିତି ସବୁ ଛୁଆମାନେ କରନ୍ତି, ପେନସିଲ୍ କି ଯାହା ବି ମିଳିଲା କାନ୍ଥରେ ଗାରେଇ ଦେବେ। ତ ଆମେ ଭାବିଲୁ କି ନା ସେ କାନ୍ଥରେ ଗାରଉଛି, ଏକରେ ତ ଅସନା ହେଉଛି, କାନ୍ଥଟା ଭଲ ଦେଖାଯାଉନି। ଆଉ ଯେହେତୁ ଆପଣ ରେଣ୍ଟେଡ଼ ହାଉସ୍ରେ ରହୁଛନ୍ତି, ତ କେତେବେଳେ କିଏ କ'ଣ ଅନର୍ କେତେବେଳେ କିଛି କ'ଣ କରିବେ, ତ ଭଲ ଲାଗିବନି ଶୁଣିବା ପାଇଁ। ତାଠୁ ଭଲ କି ୟା ବାପା କହିଲେ କି ଯାଇକି ଗୋଟେ ଚକ୍ ବୋର୍ଡ଼ଟା ମାନେ ନେଇ ଆସିବା। ତ ବଡ଼ ବାଲା ନେଇକି ଆସିଲେ, କ'ଣ ହେଲା ନା ତାକୁ ଦିଆହେଲା ଲେଖିବା ପାଇଁ। ତ ସେଥିରେ ସିଏ କ'ଣ ଲେଖିବ, ତା ଭାଇକୁ ଓଲଟା ସିଏ କହିଲା କି ନା ଏଠି ତୁ ଏଇ ବାଲା ଡ୍ରଇଂ କର, ହାତୀ କର, ଏଲିଫେଣ୍ଟ କର, ଏଇଟା କର, ସେଇଟା କର। ତାପରେ ଜମାରୁ ସେ ଆଉ ଲେଖିଲା ବି ନାହିଁ ସେଇଠି। ତାପରେ ଯେତେବେଳେ ଟିକେ ବଡ଼ ହେଲା, ମାନେ ABCD ଲେଖିବା ଯେତେବେଳେ ଷ୍ଟାର୍ଟ କଲା, ସେତେବେଳେ ସେ ସେଇଠି ଲେଖିଲା। ଆଉ ସେମାନେ ତାପରେ ତ ସେ ବଡ଼ ହେଇଗଲାଣି। ତାପରେ ମୁଁ ଖାଲି କ'ଣ କରିବି ଏଇଟାକୁ? ତାପରେ ମୁଁ କହିଲି ରଖିବାଠୁ ବେଟର୍ ହେବ କିଛି ଲେଖିବି। ସେମିତି ବି ମୋତେ ମାନେ କୋଟେସନ୍ ଏସବୁ ଯେଉଁଠି ବି ମାନେ ମୋଟିଭେସନ୍ ବାଲା କୋଟେସନ୍ ହେଲା, ଯାହା ବି ମୋତେ ଯେଉଁଟା ଭଲ ଲାଗେ, ତ ଫନି ବାଲା ହେଲେ ଯେଉଁଟା ବି ମୋତେ ଭଲ ଲାଗେ, ତ ମୁଁ ସେଇଟାକୁ ମୋବାଇଲରେ ଲେଖିଦିଏ। ନହେଲେ ମୋର ଗୋଟେ ଡାଏରୀ ଅଛି, ଆପଣମାନଙ୍କୁ ମୁଁ କେବେ ଦେଖେଇବି। ମୋର ସେଇଠି ମାନେ ଖାଲି ମାନେ କୋଟେସନ୍ ହିଁ ଥିବ। ମୋତେ ମାନେ ଯେତେବେଳେ ପଢ଼ିଲା ବେଳରୁ ହିଁ ମୋତେ ଭଲ ଲାଗେ ଲେଖିବା ପାଇଁ। ଆଉ ତ ସେମିତି ବସିକି ଲେଖେ। ଆଉ ଯେତେବେଳେ ମୋତେ ମାନେ ଯେତେବେଳେ ବି ଆପଣଙ୍କ ମାନେ ଭଲ ଲାଗିବନି କିମ୍ବା କେବେ କିଛି ଲୋ ଫିଲ୍ ହେବ କି ଯାହା ବି କିଛି ଆପଣମାନଙ୍କୁ ବେଳେବେଳେ ଲାଗେ ନା, ଖାଲି ଟାଇମ୍ରେ ବି ଆପଣମାନଙ୍କ ମୁଡ଼୍ ହେବ ଯଦି ପଢ଼ିବା ପାଇଁ, ତ ପଢ଼ିଦେବେ। ମୁଁ ଆଉ ମୋବାଇଲ ଯେତେବେଳେ ବି ଦେଖୁଥାଏ ନା, କିଛି ଗୋଟେ ଭଲ କୋଟେସନ୍ ମିଳିଲା ତ ଡାଉନଲୋଡ଼୍ କରିଦେବି, ନହେଲେ ତାକୁ ସ୍କ୍ରିନସଟ୍ ନେଇକି ରଖିଯିବି। ତାପରେ ତାକୁ ମୁଁ ଡାଏରୀରେ ସବୁ ମାନେ ଲେଖିବି। ଭଲ ଲାଗେ ଇଏ ଲେଖିବା ପାଇଁ। ଆପଣ ବି ସେମିତି ମାନେ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଖାଲି ଚକ୍ ବୋର୍ଡ଼ ଥିଲେ ହିଁ ହେବ ସେମିତି ତ କିଛି ନାହିଁ, ଆପଣମାନେ ପେପର ପେନ୍ରେ ବି ଲେଖିପାରିବେ। ଆପଣ କେବେ କରନ୍ତୁ, ଆଉ ଯେତେବେଳେ ଆପଣ ସେଇଟା ମାନେ ପଢ଼ିବେ ନା, ଆପଣଙ୍କୁ ବି ଭଲ ଲାଗିବ।
ଦେଖନ୍ତୁ, ବର୍ତ୍ତମାନ ତ ଆମର ମାନେ ବ୍ରେକଫାଷ୍ଟ ସବୁ ସରିଗଲାଣି। ଆଉ ମୁଁ ଏଇଠି ଆଜି ଲଞ୍ଚ ପ୍ରିପାରେସନ୍ ପାଇଁ କରୁଛି ଅଣ୍ଡା ତରକାରୀ। ମୁଁ ଏଠି ନେଇଯାଇଛି 4ଟି ଅଣ୍ଡା ଆଉ 4ଟା ମାନେ ଛୋଟ ଛୋଟ ଆଳୁ ନେଇଛି। ଆଉ ମୁଁ ଏଥିରେ ଦେଇଦେଉଛି କିଛି ଲୁଣ, ଆଗରୁ ମୁଁ ଦେଇଦେଇଛି, ଆଉ ଦେଇଦେଉଛି ପାଣି। ଆପଣ ଅଣ୍ଡା ବୁଡ଼ିଲା ବେଳେ ପାଣି ଦେବେ। ଆଉ ଲୁଣ ଦେଇଦେଲେ ନା ଚୋପାଟା ଭଲସେ ଛାଡ଼ିଯାଏ, ଆଉ ଅଣ୍ଡା ତ ଫାଟିବନି ଆପଣଙ୍କର। ଆଉ ଏଠି କୁକର ମାନେ ମୁଁ ଢକ୍କନଟା ଦେଇଦେଇକି 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ୟାକୁ ଗ୍ୟାସ୍ରେ ବସେଇଦେବି। ଦେଖନ୍ତୁ, ପୁରା ଅଣ୍ଡାଟା ମୋର ମାନେ ସିଝି ଯାଇଥିଲା। ତାପରେ ମୁଁ ତାକୁ ଚୋପା କାଢ଼ିନି, ଏଭଳି ଭାବରେ ମାନେ 4ଟା କଟ୍ ଦେଇଦେଉଛି ଛୁରୀରେ, ଯାହାଫଳରେ କି ସେଇଟା ଯେତେବେଳେ ଆପଣ ତେଲରେ ତାକୁ ମାନେ ଫ୍ରାଏ କରିବେ ସେଇଟା ଫାଟିବନି। ଆଉ ଆପଣ ଯେଉଁ ଗ୍ରେଭିରେ କିମ୍ବା ମସଲାରେ ତାକୁ ଯେତେବେଳେ ପକାଇବେ ତା ଭିତର ଦେଇକି ମାନେ ଭଲ ଭାବରେ ଭେଦିବ। ଆଉ ଦେଖନ୍ତୁ, ସବୁ ଗୁଡ଼ାକ ଅଣ୍ଡା ମୁଁ ଏମିତି ଭାବରେ କାଟି ଦେଉଛି। ଚାଲନ୍ତୁ, ମୁଁ ଏଠି ଅଣ୍ଡା ତରକାରୀ ବନାଉଛି। ମୁଁ ଏଠି ପ୍ରଥମେ ଏଠି କଡ଼େଇ ଦେଖିଛି, କ'ଣ କହିବି ମୁଁ ଜାଣିନି। ଏଠି ମୁଁ ମାନେ ରିଫାଇନ୍ ତେଲଟା ଦେଇଦେଇଛି, ଗରମ ହେଇସାରିଲାଣି। ତ ଏଥିରେ ଆମେ ଅଣ୍ଡାଟା ପକେଇକି ଭାଜିବା। ତ ମୁଁ ଏଠି ନେଇଛି ମାନେ 4ଟା ଅଣ୍ଡା ନେଇଛି। ଆଉ ଏଥିରେ କିଛି ଦେଇଦେବା, ଏଥିରେ ଅଳ୍ପ କିଛି ହଳଦୀ ଦେଇଦେଉଛି, ଭାଜି ହେଲେ ଦେଇଦେଲେ ହଳଦୀଟା ଦେଇଦେଲେ ନା ତାର କଲର୍ଟା ଭଲ ଆସେ ଭାଜି ହେଲା ପରେ। ଆଉ ଆଳୁଟାକୁ ଭାଜି ଦେଇଛି। ଯେହେତୁ ମୋତେ ଆଳୁ ପସନ୍ଦ ନାହିଁ, ମୁଁ ଆଳୁ ଖାଉନି, ମୁଁ ତମ ପୁଅ ପାଇଁ 2ଟା ନେଇଛି। ଆଉ ବାକି ଅଣ୍ଡା ତରକାରୀ ତ ଆମେ 2 ଜଣ ଖାଇବୁ। ମୁଁ ଏଠି ଅଣ୍ଡା ତରକାରୀ ପାଇଁ ମସଲା ନେଇ ନେଇଛି। ମୁଁ ନେଇଛି କିଛି ଜିରା, ଧନିଆ, ଚାରମଗଜ, କାଜୁ କିଛି ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ, ଅଦା, ରସୁଣ ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ନେଇଛି, ଆଉ ଧନିଆ ପତ୍ର କିଛି। ଆଉ ଏସବୁକୁ ମିଶେଇକି ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ତେଲଟା ଗରମ ହେଇଗଲା। ମୁଁ ଏଠି 2ଟା ତେଜପତ୍ର ଦେଇଦେଇଛି, ଛୋଟ ଡାଲଚିନି ଖଣ୍ଡେ, 2ଟା ଅଳେଇଚ, 2ଟା ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ ଦେଇଦେଲି। ଆଉ ଏଠି ନା ସେ ଅଳେଇଚଟା ପୁରା ଫାଟିଗଲା ଜୋରରେ, ଆଉ ଯେହେତୁ ମୁଁ ତାକୁ ଛେଚି
देखा आपने लापरवाही का नतीजा है।
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଏଇଟା ହେଉଛି ଆମ ଗୃହିଣୀମାନଙ୍କର ଖଜାନା ବକ୍ସ, ଠିକ୍ ଅଛି। ଏଥିରୁ ଯେତେବେଳେ ଯାଇ ମାନେ କିଛି ମେନ୍ ମେନ୍ ଖଜାନା ଯଦି ତରକାରୀରେ କିଛି ନ ପଡ଼ିଛି, ତାପରେ ତ ଜମାରୁ ବି ସ୍ୱାଦ ଆସିବନି। ତ ଠିକ୍ ଅଛି, ମୁଁ ଏଠି ନେଇଯାଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଲଙ୍କା। ଯେହେତୁ ଏଇଟା କିଛି ରାଗ ନାହିଁ, ତ ମୁଁ ଏଥିରେ ଗୋଟେ ସ୍ପୁନ୍ ହିଁ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ମିକ୍ସ କରିଦେଉଛି ଭଲ ଭାବେ। ବର୍ତ୍ତମାନ ଆକୁ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଆଉ ମୁଁ ତ ଆଗରୁ ଏଥିରେ ଟମାଟୋ ଦେଇସାରିଛି, ତ ମୁଁ ଏବେ ଆଉ ଟିକେ କିଛି ଦେଉନି ଟମାଟୋ। ମୁଁ ଏଥିରେ କିଛି ଲୁଣ ଦେଇଦେଉଛି, ଯାହାଫଳରେ କି ସେଇଟା ଟିକେ ଜଲ୍ଦି ଟିକେ ସିଝିଯିବ ମସଲାଟା। ଆଉ ଏଠି କିଛି ଦେଇଦେବେ ହାଲକା, ମାନେ ଏପଟ ଏଠି ମୁଁ ଦେଇଦେଉଛି ମାନେ ଚିନି ଅଳ୍ପ କିଛି ଦେବା, ବହୁତ ନୁହଁ। ଚିନିଟା ଦେଲେ ଆପଣଙ୍କର ଟିକେ ମାନେ ଟେଷ୍ଟଟା ଟିକେ ଭଲ ଆସେ। ଦେଖନ୍ତୁ, ମୁଁ ଏତିକି ହିଁ ଦେଇଛି। ତ ଏମିତି ନୁହେଁ ଯେ ଚିନି ଦେଲେ ଏଇଟା ମାନେ ମିଠା ହେଇଯିବ। ତ ମାନେ ଆପଣ ଯଦି ଠିକ୍ସେ ବନେଇବେ ନା, ତ ଯେହେତୁ ଟମାଟୋ ପଡ଼ିଛି ସେଇଟା ଆଉ ଚିନିଟା ପକେଇଲେ ତାର ବାଲାନ୍ସ ଯଦି ଆପଣ ଠିକ୍ସେ କରିକି ବନେଇବେ, ତ ଏଇଟା ଭଲ ହିଁ ଟେଷ୍ଟି ହେବ। ଦେଖନ୍ତୁ, ବର୍ତ୍ତମାନ ପୁରା ମସଲାଟା ଆମର କଷି ଯାଇଛି। ଆଉ ମୁଁ ସେଥିରେ ଦେଇଦେଉଛି କିଛି ମାନେ ପାଣି ଦେଇଦେଉଛି। ଆପଣ ଯେତିକି ମାନେ ଅଣ୍ଡା ତରକାରୀ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ପାଣି ଦେବେ। ଆଉ ଯେହେତୁ ମୋତେ ବହୁତ ପତଳା ମାନେ ଗ୍ରେଭି ବି ପସନ୍ଦ ନୁହଁ, ତ ମୁଁ ସେଥିରେ ଅଳ୍ପ ହିଁ ପାଣି ଦେଇଛି। Don't forget to add this ମସଲା ଜାର ଧୁଆ ପାଣି, ସେଟା ତ ସମସ୍ତେ ପକାନ୍ତି, ମୁଁ ବି ପକେଇ ଦେଉଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଦେଖନ୍ତୁ, ବର୍ତ୍ତମାନ ମୋର ଏଇଟା ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ଅଣ୍ଡା, ସରି, ଏବେ ସେଠି ରଖିବେ, ମୁଁ କହିବି। ଅଣ୍ଡା ତରକାରୀଟା ମୋର ଏଠି ଫୁଟିଗଲାଣି, ତ ମୁଁ ଏଠି ଘୋଡ଼ଣୀଟେ ଦେଇଦେଉଛି। ଆଉ ଯେହେତୁ ମୁଁ ଏଇଟା ଆମାଜନରୁ ମଗେଇଥିଲି, ତ ଏଥିରେ କ'ଣ ମାନେ ଘୋଡ଼ଣୀଟା ନଥିଲା, ତ ବାଧ୍ୟ ହେଇକି ମୁଁ ଏଇଟା ଘୋଡ଼ଣୀଟା ଦେଇଦେଉଛି। ଆଉ ମୋତେ ଏମିତି ଲାଗୁଛି ବାଲା ପାତ୍ରରେ ଏଇଟା ହେଉଛି ବିଦେଶୀ ବାଲା ଢକ୍କନ ଘୋଡ଼ଣୀ।
क्या सोच है रे तेरी, मानना पड़ेगा।
ଦେଖନ୍ତୁ, ଗ୍ରେଭିଟା ତ ଆମର ଫୁଟି ଯାଇଛି। ମୁଁ ସେଥିରେ ଅଣ୍ଡା ଆଳୁ ଦେଇଦେଇଛି। ଆଉ ଯେତେବେଳେ ମୁଁ ସେ ଅଣ୍ଡା ଆଳୁ ପକେଇଲି, ତ ସେଇଟା ମୁଁ ସ୍କିପ୍ ହେଇଯାଇଛି, ଭିଡ଼ିଓ ସୁଟ୍ ହେଇନି। ଆଉ ଏଥିରେ ଦେଇଦେଉଛି କିଛି ଧନିଆ ପତ୍ର। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ତରକାରୀ। ଏଠି ସାନ ପୁଅକୁ ଆଗରୁ ଖୁଆଇ ଦେଉଛି, ବଡ଼ ପୁଅ ଆସିଲା ମିଶିକି ଖାଇବୁ। ଆଉ
ତ ପୁଅ ଆସିଗଲାଣି ସ୍କୁଲରୁ, ଆଉ ଏବେ ହେଇଗଲାଣି ମାନେ କେତେ, 2ଟା 15 ପାଖାପାଖି ବାଜିଗଲାଣି। ଆମେ ଏବେ ବସିକି ଖାଉଛୁ ଦୁଇ ଜଣ। ଆଉ ଆସନ୍ତୁ, ଆପଣମାନେ ବି ଖାଇ ନିଅନ୍ତୁ।
ଏଇଟା ମୁଁ ପ୍ରାୟ ବନେଇକି ରଖେ। ମୁଁ ବର୍ତ୍ତମାନ ଯେଉଁ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ଯେହେତୁ ମୁଁ ଏ ରେସିପିଟା ଆଜି ବନେଇବି, ତ ସେଥିପାଇଁ ମୁଁ ଭାବିଲି କି ସେଇଟା ଆପଣଙ୍କ ସାଙ୍ଗରେ ବି ସେୟାର କରିଦେବି। ଆଉ ଏଇଟା ହେଉଛି ଇନଷ୍ଟାଣ୍ଟ ଉପମା ପ୍ରିମିକ୍ସ। ୟାକୁ ଆପଣ ମାନେ ବନେଇକି ପ୍ରାୟ 4 ମାସ, 4-6 ମାସ ପର୍ଯ୍ୟନ୍ତ ଆପଣ କଣ୍ଟେନରରେ ଭରିକି ରଖିପାରିବେ। ଆଉ ଯେତେବେଳେ ଆପଣଙ୍କ ଇଚ୍ଛା, ଆପଣ ତାକୁ ଉପମା ବନେଇକି ଖାଇପାରିବେ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ତ ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ମୁଁ ଉପମା ପ୍ରିମିକ୍ସ ବନେଇବା ପାଇଁ ଆଗରୁ କଡ଼େଇଟା ଗରମ କରିଦେଇଥିଲି। ସେଥିରେ ମୁଁ ନେଇଯାଉଛି 2 କପ୍ ସୁଜି, ଆଉ ତାକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ମାନେ ଆପଣ ତାକୁ ପୁରା ବ୍ରାଉନ୍ କରିବେନି, ଜଷ୍ଟ ତା'ର ମାନେ ଯେଉଁ ଭଜା ବାସ୍ନାଟା ଆସିବ, ଆମେ ସେଇ ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ମୁଁ ଆଗରୁ ଯେଉଁ କଡ଼େଇରେ ସୁଜିଟା ଭାଜୁଥିଲି, ସେଇଟା ଟିକେ ତଳୁ ଲାଗିଗଲା, ତ ସେଥିପାଇଁ ମୁଁ ଅଲଗା କଡ଼େଇରେ ସୁଜିଟା ମାନେ ହାଲକା ବ୍ରାଉନ୍ ହେବା ଯାଏଁ ଭାଜି ଦେଇଛି। ଦେଖନ୍ତୁ, ଉପମା ପ୍ରିମିକ୍ସ ପାଇଁ ମୁଁ ଏଠି ନେଇଛି କିଛି କଟା କଞ୍ଚା ଲଙ୍କା, କିଛି କଟା ଭୃସଙ୍ଗ ପତ୍ର, ବୁଟ ଡାଲି, କିଛି ବିରି ଡାଲି, ଆଉ ଛୋଟ ଛୋଟ କଟା ହେଇଥିବା କାଜୁ, ଆଉ ଛୋଟ ଖଣ୍ଡେ ଅଦା ମୁଁ ଏମିତି କାଟିକି ନେଇଛି, ଆଉ ହିଙ୍ଗୁ ନେଇଛି। ମୁଁ ସେଇ କଡ଼େଇରେ ହିଁ କିଛି ତେଲ ନେଇ ନେଇଛି, ଆଉ ସେଥିରେ କିଛି ଜିରା, ଆଉ ଆପଣ ଚାହିଁଲେ ସେଠି ସୋରିଷ ବି ପକାଇବେ। ଆଉ ମୋତେ ଏତେଟା ପସନ୍ଦ ନାହିଁ, ତ ମୁଁ ସେଠି ଅଳ୍ପ ଟିକେ ହିଁ ସୋରିଷ ପକାଇଛି। ଆଉ ଦେଖନ୍ତୁ, ସେ ସୋରିଷ ପୁରା ଫୁଟିଗଲା ପରେ ଏଥିରେ ଦେଉଛି କିଛି କଟା ଅଦା, ବୁଟ ଡାଲି ଆଉ ବିରି ଡାଲି, ଆଉ ଏଇଟା ହେଉଛି ଛୋଟ ଛୋଟ ଖଣ୍ଡ ମାନେ କାଜୁ। ଆଉ ଏସବୁକୁ ମିଶେଇକି ଆମେ କିଛି ସମୟ ଫ୍ରାଏ କରିଦେବା। ବର୍ତ୍ତମାନ ମୋର ବୁଟ ଡାଲି ଯେଉଁ କଟା କାଜୁ ସବୁ ଭଜା ହେଇଗଲାଣି। ସେଥିରେ ମୁଁ କିଛି ଦେଇଦେଉଛି କଟା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଆପଣ ଆପଣଙ୍କ ରାଗ ହିସାବରେ ଦେଇଦେବେ। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଆପଣ ସେଥିରେ ଦେବେ। ଆଉ ଏଠି ଦେଇଦେଉଛି ମୁଁ କିଛି ହିଙ୍ଗୁ। ଆଉ କିଛି ସମୟ ଆକୁ ମିକ୍ସ କଲା ପରେ ଆମେ ସେଥିରେ ଭଜା ହୋଇ ରଖିଥିବା ଯେଉଁ ସୁଜିଟା, ଆମେ ତାକୁ ପକାଇଦେବା। ଆଉ ସୁଜିଟା ପକାଇଦେଲା ପରେ ଆମେ ମାନେ ବହୁତ ଭାଜିବା କିଛି ଦରକାର ନାହିଁ, ଅଳ୍ପ ଜଷ୍ଟ ମିକ୍ସ କରିକି ବାହାର କରିଦେବା। ମୁଁ ଏଇଠି ଗୋଟେ ଏୟାରଟାଇଟ୍ କଣ୍ଟେନର୍ ନେଇଯାଇଛି, ଯେଉଁଠିକି ମୁଁ ସୁଜିଟାକୁ ମୁଁ ମାନେ ଷ୍ଟୋର୍ କରିକି ରଖିବି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଗଲାଣି। ଆପଣ ପୁରା ଥଣ୍ଡା ହେଲା ପରେ ଯାଇକି ଆପଣ ଯେଉଁ କଣ୍ଟେନର୍ରେ ରଖିବାକୁ ଚାହୁଁଛନ୍ତି, କିନ୍ତୁ ତାହା ଏୟାରଟାଇଟ୍ ହେବା ଦରକାର। ଆପଣ ତାକୁ ସେଥିରେ ଷ୍ଟୋର୍ କରିକି ପୁରା 3-4 ମାସ ଆପଣ ରଖିପାରିବେ। ମୁଁ ଏ କଣ୍ଟେନର୍ରେ ସୁଜିଟାକୁ ମାନେ ଭରି ନେଇଛି। ତାପରେ ମୁଁ ଏଠି ଆର ମାନେ ଘୋଡ଼ଣୀଟା ଦେଇଦେବି, ତାର ଯେଉଁ କଣ୍ଟେନର ଲିଡ଼୍ଟା ତାକୁ ବନ୍ଦ କରିଦେବା। ତାପରେ ଆମେ ତାକୁ ଷ୍ଟୋର୍ କରିକି ଆପଣ ଏଇଟାକୁ ମାନେ 3-4 ମାସ ପର୍ଯ୍ୟନ୍ତ ତାକୁ ରଖିକି ୟୁଜ୍।
ବର୍ତ୍ତମାନ ତ ଖାଇବା ହେଇସାରିଲାଣି, ତ ଯିବି। ଖରା ହେଉଛି, ଆଉ ୱାସିଂ ମେସିନ୍ରେ କପଡ଼ା କିଛି ପଡ଼ିଛି, ତାକୁ ବୁଲେଇ ଦେଇ, ଖରା ହେଉଛି, ଶୁଖେଇ ଦେଇ ଶୋଇପଡ଼ିବି। ଆଉ ଟିକେ ଶୋଇବି ମାନେ କ'ଣ, ଘଣ୍ଟାଏ ଖଣ୍ଡେ ରେଷ୍ଟ ନେବି। ତାପରେ ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ ଚାହା ପିଇବାରେ। ଏବେ ମାନେ 3ଟା ବାଜିଛି କି ମାନେ ବହୁତ ହିଁ ଖରା ହେଉଛି ପୁରା। କପଡ଼ା ଗୁଡ଼ା ଶୁଖୁଛି ନେଇନି। ଏଇଠି ବି ପୁରା ଲୁଗା ଷ୍ଟାଣ୍ଡରେ ଏଇଠି ପୁରା ଭରି ହେଇକି ରହିଛି କପଡ଼ା। ତ ଚାଲନ୍ତୁ, ମୁଁ ସେ ସାମ୍ନାରେ ଦେଖେଇ ଦେଉଛି। ସନ୍ଧ୍ୟାରେ ନା ଏଠି ଭଲ ଲାଗେ ଟିକେ, ମାନେ ପବନ ଫବନ ହେଲେ ବସିବା ପାଇଁ ଭଲ ଲାଗେ। ରାତିରେ ତ ମୁଁ ମାନେ 10ଟା ସାଢ଼େ 10ଟାରେ ବି ଆସେ ଟିକେ ବସିଯାଏ, ମାନେ ଏତେ ଗରମ, ରୋଷେଇ ସରିଲା ପରେ, ଖାଇସାରିଲା ପରେ। ଦେଖନ୍ତୁ। ଚାଲ ଚାଲ। ହଁ, ତମେ ଚାଲ ନା, ଖରାରେ କ'ଣ ପାଇଁ ସାଇକେଲ ଚଲା। ୱାସିଂ ମେସିନ୍ଟା ତ ବୁଲେଇ ଦେଇଛି। ଏବେ ହେଇଛି ସନ୍ଧ୍ୟା 6:30, ଆଉ ମୁଁ ଆଉ ରେଷ୍ଟ ନେଲିନି, ଖାଲି ଏମିତି ଟିକେ ଗଡ଼ିଥିଲି। ଆଉ ଚାହା ବନା ତ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଚାହା ଧରିକି ବସିଛି। ଆଉ ଖାଇବାକୁ କ'ଣ ଖାଇବି? ମେରି ବିସ୍କୁଟ ଖାଇବା ଆଉ କ'ଣ? ହଁ, ଆଉ ବସିକି ମୁଁ ବଡ଼ ପୁଅ ଆଣିଥିଲା ଏଇଟା, ତ ସେ କହିଲା କି ନା, ଏଇଟା ଟେଷ୍ଟ କର, ଏଇଟା ବହୁତ ମାନେ ରାଗ ଅଛି। ତ ଦେଖିବା କେମିତି ଟେଷ୍ଟ ହେଉଛି।
ଆଉ ଯଦି ଏଇଟା ଖାଇଦେବି ନା, ଆଉ ସେ ଗରମ ବାଲା ଚାହା ପିଇ ପାରିବିନି ଯଦି ବହୁତ ରାଗ ଥିବ। ଦେଖିବା କେମିତି ଅଛି। ଛୋଟଟା, ଛୋଟ। ରାଗ। ଖାଲିଟାରେ ବସିକି ଏଇଟା ଆପଣ ଖାଇପାରିବେ, କିନ୍ତୁ ଯଦି ଗରମ ଜିନିଷ କିଛି ଖାଉଛନ୍ତି ନା, ତ ଏଇଟା ଖାଇଲା ପରେ ଆପଣ ଖାଇପାରିବେନି, ବହୁତ ହି ରାଗ ହେବ। ଆଉ ରାଗ ଜିନିଷ ଖାଇଲା ପରେ ଗରମ ପିଇଲେ କି ଖାଇଲେ କ'ଣ ହୁଏ ସେଟା ଆପଣମାନେ ଜାଣିଥିବେ। ରାଗ। ବିସ୍କୁଟ ଗୁଡ଼େଇ ଖାଇଦେବା। ଆଉ ଚା ଆଉ ବିସ୍କୁଟ ସେଟା ଗୋଟେ କମ୍ବିନେସନ୍ ଆଉ ଗୋଟେ ହ୍ୟାପିନେସ୍। ଏମିତି ନୁହେଁ ଖାଲି ବଡ଼ ବଡ଼ ଜିନିଷରେ ହିଁ ଆପଣଙ୍କୁ ଖୁସି ମିଳେ। ଏବେ ମୁଁ ଚାହା ଗୋଟେ ବିସ୍କୁଟ ଗୁଡ଼େଇ ଖାଉଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ତ ସେଇଟା ବି ଗୋଟେ ମୋର ହ୍ୟାପିନେସ୍। ସେମିତି ଦେଖିବାକୁ ଗଲେ ଆପଣ ଯଦି ଦିନଟା ଭଲ ଗଲା ରାତି ଶୋଇବା ପର୍ଯ୍ୟନ୍ତ, ତ ସେଇଟା ବି ଆପଣଙ୍କ ପାଇଁ ଗୋଟେ ଭଲ ଦିନ, ଖୁସିର ଦିନ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ଇନଷ୍ଟାଣ୍ଟ ଉପମା ପ୍ରିମିକ୍ସ ଯେଉଁଟା ମୁଁ ସେୟାର କରିଛି, ଦେଖେଇଛି ରେସିପିଟା, ତ ସେଇଟା କେମିତି ବନା ହୁଏ କ'ଣ ମୁଁ ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ ଦେଖେଇବି, ତ ନିଶ୍ଚୟ ଦେଖିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ ଓ ସେୟାର କରିଦେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ କେହି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।